ଭାରତୀୟ ସେନା ବିରୋଧରେ ଅଶୋଭନୀୟ ଟିପ୍ପଣୀ ଦେବା ମାମଲାରେ କୋର୍ଟରେ ହାଜର ହେବେ ରାହୁଲ ଗାନ୍ଧୀ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଲକ୍ଷ୍ନୌ କୋର୍ଟରେ ହାଜର ହୋଇପାରନ୍ତି। ଏହି ମାମଲାରେ ଆଜି ଶୁଣାଣି ହେବ। ଏଥିପାଇଁ ରାହୁଲ ଲକ୍ଷ୍ନୌ ଯାଇପାରନ୍ତି। ତେବେ ସୂଚନା ଅନୁଯାୟୀ, 2022 ଡିସେମ୍ବର 16ରେ ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତୀୟ ସେନା ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଭାରତ ଏବଂ ଚୀନ ସେନା ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷକୁ ନେଇ ରାହୁଲ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ ଯେ ଅରୁଣାଚଳ ପ୍ରଦେଶରେ ଆମ ସେନା ଚୀନ ସୈନିକଙ୍କ ଠାରୁ ମାଡ଼ ଖାଉଛନ୍ତି। ଏନେଇ ଭାରତୀୟ ପ୍ରେସ୍ ତାଙ୍କୁ କୌଣସି ପ୍ରଶ୍ନ କରିବେନି, ଯାହାକୁ ନେଇ ବର୍ଡର ରୋଡ୍ସ ଅର୍ଗାନାଇଜେସନର ପୂର୍ବତନ ନିର୍ଦ୍ଦେଶକ ଉଦୟ ଶଙ୍କର ଶ୍ରୀବାସ୍ତବ ଏକ ମାନହାନି ମାମଲା ଦାୟର କରିଥିଲେ। ଏହି ମାମଲା ଏବେ ଲକ୍ଷ୍ନୌର ଏକ ଅଦାଲତରେ ବିଚାରାଧୀନ ରହିଛି। ଅଭିଯୋଗକାରୀ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ରାହୁଲ ଗାନ୍ଧୀ ବାରମ୍ବାର ଭାରତୀୟ ସେନା ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଉଛନ୍ତି, ଯେଉଁଥିପାଇଁ ଯବାନ ଏବଂ ସେମାନଙ୍କ ପରିବାର ଲୋକଙ୍କର ମନୋବଳ ଭାଙ୍ଗୁଛି। ଏହି ମାମଲାକୁ କୋର୍ଟ ଗମ୍ଭୀରତାର ସହ ନେଇ ରାହୁଲଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ବିରୋଧରେ ରାହୁଲ ଆଲାହାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ଆଲାହାବାଦ ହାଇକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।